ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କରିବେ। ନୂଆଦିଲ୍ଲୀ ବିଧାନସଭା ଆସନ ପାଇଁ କେଜରିୱାଲ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ ଘରୁ ବାପା ମାଙ୍କ ଆଶୀର୍ବାଦ ନେଇ ପୁରା ପରିବାର ସହିତ ଏକ ବିରାଟ ଶୋଭାଯାତ୍ରା କରିଛନ୍ତି। ତେବେ ବାଲ୍ମୀକି ଟେମ୍ପୁଲରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ପଞ୍ଚକୁଲା ମାର୍ଗ ହୋଇ କନଟ ପ୍ଲେସ୍ରେ ପହଞ୍ଚିବ। ଏହାପରେ ବାବା ଖଡ଼ଗ ସିଂ ମାର୍ଗ ହୋଇ ପଟେଲ ଚୌକରେ ପହଞ୍ଚିବ। ତାପରେ ଜାମନଗର ହାଉସ୍ରେ ପହଞ୍ଚି ଏସ୍ଡିଏମ୍ଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିବେ। କେଜରିୱାଲଙ୍କ ବିରୋଧରେ ଏଯାଏଁ କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ତେବେ ଇସ୍ତାହାର ପତ୍ର ପୂର୍ବରୁ କେଜରିୱାଲ ଗତକାଲି ଦଳ ପକ୍ଷରୁ ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରିଛନ୍ତି। ପୂର୍ବ ସରକାର ଅମଳରେ ଚାଲିଥିବା କେତୋଟି କାର୍ଯ୍ୟ ଚାଲୁ ରଖିବାରୁ ଗ୍ୟାରେଣ୍ଟି ଦେଇଛନ୍ତି କେଜରିୱାଲ। ଏହା ସହିତ ଆଉ କେତେକ ଯୋଜନା ପ୍ରଚଳନ ଲାଗି ଏହି ଗ୍ୟାରେଣ୍ଟି କାର୍ଡରେ ଉଲ୍ଲେଖ କରିଛନ୍ତି। ଦିଲ୍ଲୀର 70 ଆସନ ପାଇଁ ଫେବୃଆରୀ 8ରେ ନାମାଙ୍କନ ପତ୍ର ଦାଖଲ କରାଯିବ। ତ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଯେ କେଜରିୱାଲ ବର୍ତ୍ତମାନ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବାହାରିଛନ୍ତି। ବାପା ମାଙ୍କ ଆଶୀର୍ବାଦ ନେଇ ସେ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଏଥିପାଇଁ ସେ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ବର୍ତ୍ତମାନ ଯାହା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରାର୍ଥୀପତ୍ର ଦାଖଲ କରିବେ ବା ନାମାଙ୍କନ ପତ୍ର ଦାଖଲ କରିବେ, ସେଥିପାଇଁ ବିରାଟ ଶୋଭାଯାତ୍ରାରେ ବର୍ତ୍ତମାନ ବାହାରିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଧାନସଭା ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲ କରିବେ। ନୂଆଦିଲ୍ଲୀ ବିଧାନସଭା ଆସନ ପାଇଁ କେଜରିୱାଲ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ଏହା ପୂର୍ବରୁ ଘରୁ ବାପା ମାଙ୍କ ଆଶୀର୍ବାଦ ନେଇ ପୁରା ପରିବାର ସହିତ ଏକ ବିରାଟ ଶୋଭାଯାତ୍ରାରେ ବର୍ତ୍ତମାନ ବାହାରିଛନ୍ତି, ଯାହା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କେଜରିୱାଲ ବର୍ତ୍ତମାନ ବିରାଟ ଶୋଭାଯାତ୍ରାରେ ନାମାଙ୍କନ ଦାଖଲ ପାଇଁ ବାହାରିଛନ୍ତି।
फिर से विधानसभा चुनाव के लिए नॉमिनेशन फाइल करने जा रहे हैं। 2013 में पहली बार चुनाव लड़े थे, फिर 2015 में, और आज 5 साल पूरे हुए और सेटिस्फैक्शन है कि 5 साल में काफ़ी काम किया और अगले 5 साल भी मुझे पूरी उम्मीद है कि दिल्ली की जनता हम लोगों को काम करने का मौका देगी। जो दिल्ली में विकास की गति अब बनी है, जनता चाहती है कि दिल्ली इसी तरह से खुशहाल रहे।